ନା ଟିକେ କହିବେ, କୋଉଠୁ ଆସିଛନ୍ତି ଆପଣ?
ମୋର ଘର ହେଉଛି ବାଲୁଆଁ ପାଖରେ ବଡ଼କୁଳ ପଞ୍ଚାୟତ ଖଡ଼ିକାପଲ୍ଲୀ ଗ୍ରାମ। ମୋ ନାଁ ହେଉଛି ଲକ୍ଷ୍ମୀଧର ନାୟକ। ତେଣୁ ମୁଁ ଛୋଟକୁଟିଆ ଚାକିରିଟେ ଏନ୍ଏଚ୍ରେ ନ୍ୟାସନାଲ୍ ହାଇୱେରେ ଚାକିରି କରିଥିଲି। ନ୍ୟାସନାଲ୍ ହାଇୱେରେ ଚାକିରି କରିଥିଲି। 77 ମସିହାରେ ଏନମାରେ ଥିଲି, 92ରେ ପୋଷ୍ଟିଂ ହେଲା। କିନ୍ତୁ ସେଇ ଏନମା ପିରିୟଡ଼ରେ ମୋର ଯେଉଁ ଠାକୁରଙ୍କୁ ଭକ୍ତିଭାବ ଯେ ସେତେବେଳେ ଆସିଲା, ଯେଉଁ ଗୋଟେ ଅବସ୍ଥାରେ ପଡ଼ିଥିଲି, ସେଇ ବିଷୟଟା ମୁଁ ଆଜି କହିବାକୁ ଯାଉଛି।
ନିଶ୍ଚିତ ଭାବରେ ଯେତେବେଳେ ଦୁଃଖ କିମ୍ବା ସମସ୍ୟାରେ ଥିଲେ, 77 ମସିହାର ଇଏ କଥା, ସେ ଦୁଃଖକୁ ଭୁଲି ନାହାନ୍ତି ଏପର୍ଯ୍ୟନ୍ତ।
ମସିହାରେ ଏଇ ଘଟଣାଟା ହେଇଥିଲା। 80 ମସିହାରେ ଏଇ ଘଟଣାଟା ମୋର ହେଇଥିଲା। ଆମର ଟାଙ୍ଗି ସବଡିଭିଜନରେ ଗୋଟେ ବିରାଟ ଧରଣର ଏଇ ବିଶ୍ୱକର୍ମା ପୂଜା, ଏଇ ପୂଜା ସେଠି ଗୋଟେ ବଡ଼ ଧରଣର ପୂଜାଟେ ହୁଏ। ସେଇ ପୂଜାରେ ଆମର 2-4 ଦିନ ପରେ ମୂର୍ତ୍ତି ବିସର୍ଜନ ହୁଏ। ସେ ମୂର୍ତ୍ତି ବିସର୍ଜନ କରିବାକୁ ଯାଇଥିଲୁ, ଭୋଜି ଭାତ କରିକି ସମସ୍ତେ ଖିଆପିଆ କଲୁ। ଆସିବା ଭିତରେ ଟାଙ୍ଗିରୁ ଆମ ବାଲୁଗାଁ ଆସିବା ପାଇଁ ଆମ ଘର ହେଉଛି 30 କିଲୋମିଟର, ବାଲୁଗାଁଠୁ ହେଉଛି ଆମ ଘର ହେଉଛି 7 କିଲୋମିଟର ଖଡ଼ିକାପଲ୍ଲୀ। ତା ଭିତରେ ଆମକୁ 407 ଗାଡ଼ିରେ ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର କହିଲେ, ସବୁ ଷ୍ଟାଫ୍ ଯେଉଁ ଆସଛନ୍ତି ତୁମକୁ ସବୁ ପଠାଇ ଦିଅ, ସେ ଯାଆନ୍ତୁ ଭାରି। ଯେ ଆମ ଗାଁରୁ ଯେଉଁ 5-7 ଜଣ ଷ୍ଟାଫ୍ ଯାଇଥିଲେ, କେହି ଯାଇନଥିଲେ, ମୁଁ ଏକଲା ଯାଇଥିଲି ହେରି। ତେଣୁ ଆସିଷ୍ଟାଣ୍ଟ ଇଞ୍ଜିନିୟର କହିଲେ ସେ ଷ୍ଟାଫ୍ ତ ଆସିନାହାନ୍ତି, ସେ INS ଚିଲିକାଟି ଗୋଟେ ବ୍ରିଜ୍ଟେ ଭାଙ୍ଗି ଯାଇଥିଲା, ତେଣୁ ସେ ସବୁ ଷ୍ଟାଫ୍ ସେଠି ଥିଲେ। ତେଣୁ ତାଙ୍କୁ କହିଲେ ଯେ ତାଙ୍କ ପାଇଁ କିଛି ଖାଇବା ଭୋଜି ନେଇଯାଆନ୍ତୁ ସେଇ ଗାଡ଼ିରେ, ସେ ପିଲାଟି ଯିବ, ତାଙ୍କ ଦେଇଦେବ, ସେ ଖାଇବେ। ସେ ଜିନିଷ ଯେଉଁ ମୁଁ ଧରିକି ଆସିଲି, ବାଲୁଆ ବଜାରଠୁ ଆଉ କେହି ଷ୍ଟାଫ୍ ରହିଲେନି। ମାନେ କିମ୍ଭୀରପଡ଼ାରେ କିଛି ଲୋକ ଓହ୍ଲେଇ ପାରିଲେ, ସୁନାଖଳାରେ କିଛି ଲୋକ ଓହ୍ଲେଇ ପାରିଲେ, ବାଲୁଆ ବଜାରକୁ ମୁଁ ଏକଲାଟା ରହିଗଲି। ସେ 4-7 ଗାଡ଼ି ଆଉ ଏକଜଣ କହି ଏସ୍ଟିଓ କହିଥିଲେ ଯେ ତାଙ୍କୁ ନେଇକି INS ଚିଲିକାରେ ଛାଡ଼ିବା ପାଇଁ। ତେଣୁ ସେ ଚିଲିକାରେ ନ ଛାଡ଼ିକି ମୋତେ ବାଲୁଆ ବଜାରରେ ଓହ୍ଲେଇ ଦେଲା। କହିଲା ଗାଡ଼ି ଖରାପ ହେଇଗଲା, ଆଉ ଯାଇପାରିବନି। ମୁଁ କହିଲି ଯାଇପାରିବନି, ମୁଁ ଏକଲା ଏଠୁ କେମିତି ଯିବି? ମୁଁ ଚାଲିକି 7 କିଲୋମିଟର ମୁଁ କେମିତି ଯିବି? ରାତି 2ଟା 1 ହେଲାଣି, କେମିତି ଯିବି? ନା ନାଇଁ ଯାଇପାରିବନି ତ ତୁମେ ଯାହା କରୁଛ କର। ହେଲେ ମୁଁ ଖାଇବା ଜିନିଷ ଗୁଡ଼ା ଧରିଛି, କେମିତି କ'ଣ କରିବି, କି ଯିବି? ଏମିତି ହେଇକି ମୋ ବୁଦ୍ଧିବାଟ କିଛି ଦିଶିଲାନି। ବଜାରରେ କେଉଁଠି ରହି ଶୋଇବି, ଯଦି ଖାଇବା ଜିନିଷ ଗୁଡ଼ା ଧରିଛି ନଷ୍ଟ ହେଇଯିବ ବୋଲେ କ'ଣ କରିବି? ଏମିତି ହେଇକି ସେଠୁ ବାଧ୍ୟରେ ଠାକୁରଙ୍କ ନାମ ଧରିକି, ନାମ କୀର୍ତ୍ତନ ହରି ନାମ ଧରିକି, କୃଷ୍ଣ ନାମ ଧରିକି ମୁଣ୍ଡିଆଟା ମାରିକି ପ୍ରାୟ ବଜାରରେ ଏପଟ ସେପଟ ହେଇକି ଅଧ ଘଣ୍ଟାଏ ରହିଲି। ଗୋଟେ ରାତିରେ ସେଠୁ ବଜାରରୁ ବାହାରିଲି, ଚାଲି ଚାଲି ସେଠୁ ଆସିଲି ଆମ ଗାଁକୁ। ଗାଁ ଟିକେ ଆସିଲା ବେଳକୁ ବାଟ ଯାକ ଆମେ ଏନ୍ଏଚ୍ରେ ସେତେବେଳେ ଆଜ୍ଞା ଯାଇ ଦେଖିଥିବେ, ବିରାଟ ବିରାଟ ବଡ଼ ବଡ଼ ଗଛ ଥାଏ, ଦିନବେଳେ ସୂର୍ଯ୍ୟକିରଣ ତଳେ ପଡ଼ିବନି। ଡାହାଣୀ ଗୋସାଣୀ ବୋଲି ସେତେବେଳେ ଲୋକ କହନ୍ତି, ଇଏ ହଇଜା ବସନ୍ତ ବୋଲି ସେତେବେଳେ ଲୋକ କହନ୍ତି। ତେଣୁ ସେ ଯେଉଁ ରାସ୍ତାମାନଙ୍କରେ ମୁଁ ଯେଉଁ ରାସ୍ତାରେ ଯେଉଁ ଚାଲିକି ଆସିଛି ଠାକୁରଙ୍କ ନାମ ନେଇକି, ସେତେବେଳେ ମୁଁ ମୋ କଥା ମୁଁ ଜାଣିଛି। ଆସିଲା ଭିତରେ ଗହିରେ ଗୋଟେ ରାସ୍ତା ପଡ଼ିବ, ତାପରେ rail level crossing, railway level crossing ପାର ହେବ। ସେ ଗୋଟେ ଗେଟ୍ ଅଛି, ଗେଟ୍ ପାଖରେ ବି ବହୁତ ଲୋକ କଟିଯାଆନ୍ତି ଟ୍ରେନରେ। ତେଣୁ ସେ ଜାଗାଟା ବହୁତ ଭୀଷଣ ଭୟ ଭୀତି ହୁଏ। ତେଣୁ ସେ ଜାଗାଟା କେମିତି କ'ଣ ପାସ୍ କରିବି ବୋଲି ମୁଁ କିଛି ବୁଦ୍ଧିବାଟ ଦିଶିଲାନି। ସେଠୁ ଠାକୁରଙ୍କ ନାମ ନେଇକି ସେମିତି ଚାଲିଥାଏ। ରେଲ୍ ଲାଇନ୍ ଉପରକୁ ଯେମିତି ଉଠିଲି, ଦୁଇ ପଟକୁ ଟିକେ ଅନେଇଲି, ଅନେଇକି ଠାକୁରଙ୍କୁ ସେଠୁ ଡାକିକି ସିଧାସଳଖ ଆସିଲି। କିନ୍ତୁ ସେତକ ରାସ୍ତା ଆସିବା ଭିତରେ ଠାକୁରଙ୍କ ନାମ ନେଇକି ଆସିଛି, କୌଣସି କିଛି ମୁଁ ରାସ୍ତାରେ କାହାକୁ ଭୂତ ପ୍ରେତ ଏସବୁ ଜିନିଷ କାହାକୁ ଦେଖିନି। ଲୋକେ ସମସ୍ତେ କହନ୍ତି ଦୁନିଆ ଭୂତ ପ୍ରେତ ଏ ରାସ୍ତାରେ ସବୁ ଯିବା ଆସିବା କରୁଛନ୍ତି, ଦିବ୍ୟ ସୁନ୍ଦର ଝିଅଟି ହେଇକି ଛିଡ଼ା ହେଇଯାଏ, ଏମିତି ସମସ୍ତେ କହନ୍ତି। ବାପା ବି ଆମର ବି ହାଲ ମୋତେ ବି କହିଛନ୍ତି। ଏମିତି ହେଇ ଘରେ ଆସିକି ପହଞ୍ଚିଲି। ପୋଖରୀ ଆମ ଗାଁ ପୂର୍ବ ଗୋଟେ ପୋଖରୀଟେ ଅଛି, ପୋଖରୀ ଗୁଡ଼ା ଟିକେ ଯେତେବେଳେ ଆସିଲି ମଶାଣି ସେଠି, ସେ ମଶାଣିରେ ମୋତେ ସେ 2ଟା 2:30 ରାତିରେ ବି ପାସ୍ କରିକି ଆସିଲି। ଆସିବା ପରେ ପୋଖରୀ ହୁଡ଼ାରେ ସେଠୁ ଟିକେ ଛିଡ଼ା ହେଲି, ମୁହଁରେ ପାଣି 2 ଆଞ୍ଜୁଳା ମାରିଲି, ପାଣି 2-4 ଆଞ୍ଜୁଳା ପାଣି ପିଇଲି, ପିଇକି ସେଠୁ ଆସିଲି ଘରକୁ। ଘରକୁ ଆସିକି ବାବାଙ୍କୁ ଯେତେବେଳେ ଡାକିଲି କବାଟ ଖୋଲ ବୋଲି, ସେତେବେଳକୁ 2:30 ରାତି ହେଲାଣି। ବାପା ସେଠୁ ଭୀଷଣ ପାଟି କଲେ, କହିଲେ କୁଆଡ଼େ ଏତେ ରାତିରେ କ'ଣ ପାଇଁ ଆସିଲୁ?
ପ୍ରକୃତରେ ଆପଣଙ୍କର ଯେଉଁ ଅନୁଭୂତି କହୁଛି, ଅନ୍ଧାର ରାତି ବିପଦ ସଂକୁଳ ଅବସ୍ଥା ଥିଲେ ମଧ୍ୟ ପ୍ରଭୁଙ୍କୁ ଡାକି ଡାକି ଆପଣ ପାର ହେଇଛନ୍ତି। ହଉ, ସେ ପ୍ରଭୁଙ୍କୁ ସଦାବେଳେ ସେମିତି ଡାକନ୍ତୁ। ଧନ୍ୟବାଦ ଦେବି ଆପଣ।